ମତେ ଛାଡ଼ିଦେ।
ଛାଡ଼ିଦେବି? ହାରାମଜାଦା, ତୋତେ ଛାଡ଼ିଦେଲେ ତୁ ଆହୁରି କେତେ ଘର ଭାଙ୍ଗିବୁ, କେତେ ଝିଅ ବୋହୂଙ୍କୁ ନେଇ ରଙ୍ଗ କୋଠି ନହେଲେ ବିଦେଶକୁ ଚାଲାଣ କରିବୁ। ଅବେ ହାରାମଜାଦା, ଚାଲ।
ନା, ଏ ଜଲ୍ଦି।
ଆଇ ଆଇୟୋ ମା, ଓ ଶଳା ରଙ୍ଗା ତେଲେଙ୍ଗା, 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 ମା ତେଲେଙ୍ଗାନି ବାପା ଓଡ଼ିଆ, ଓଡ଼ିଆ, ଓଡ଼ିଆ ନାହିଁ କି ବିରି ନାହିଁ। ଟୋକା ଏବେ ଫୁଲ ମାଲୁମ ମାଲୁମ, ବାଜା ବଜାରେ ବନିଆ। ଆଇୟୋ ଅମ୍ମା, ଏ ପୋଲିସ ବାଲେ, କିଏ ଲୋ? ଭାଗ ଘରେ ବିରିଗୋ ନଟ। ଏଇ ଅନାନି, ଏ ରଙ୍ଗା ତେଲେଙ୍ଗା ତା ନାଲି ଆଖିକୁ ପସନ୍ଦ କରେନି ଲୋ।
ଅବେ ରଙ୍ଗା ତେଲେଙ୍ଗା, କେବଳ ତୋରି ପାଇଁ, କେବଳ ତୋରି ପାଇଁ ଏ ରାଧା ଏ ଖାକି ପୋଷାକ ପିନ୍ଧିଛି। ଆଉ ଏବେ ସେ ଏଇ ସରଜାପୁର ଥାନାର ଇନଚାର୍ଜ। ମୁଁ ଜାଣେ ହାରାମଜାଦା ରଙ୍ଗା ତେଲେଙ୍ଗା, ତୋର ଟିକେ ସ୍ୱାର୍ଥ ପାଇଁ ତୁ ତୋର ସମସ୍ତଙ୍କ ଜୀବନକୁ ଜାଳି ଦେଇପାରିବୁ। ହେଲେ ଆଉ ନୁହଁ ରଙ୍ଗା ତେଲେଙ୍ଗା, ଆଜିଠୁ ତୋର ସବୁ ଖେଳ ଶେଷ।
ଆଇୟୋ ଅମ୍ମା।
ଖାଲି ବୋଲ, ଖାଲି ବିଲେଇ ହେଇ ଶଳା ବାଘକୁ ରାମ୍ପୁଡୁଛି।
ଅବେ!
ଏଇ ଶଳା ବିଲେଇକି ଛାଡ଼ନି ଏଇଟାକୁ ଗୋଟେ।
ଅବେ ନନସେନ୍ସ! ପାଟିରୁ ପଦେ ବଚନ ବାହାର କରିବୁ, ଏଇଠି ମାରିଦେବି। ଶୁଣ ନା, ଡକ୍ଟର ମଲ୍ହାର କେସ୍ ଆଉ କାଜଲର rape and murder file reopen ହେଇସାରିଛି। Now you are under arrest.
ବାରୁଦ ଗଦାରେ ନିଆଁ ଲଗାନି ଲୋ, ଜଳିଯିବୁ। ଏ ରଙ୍ଗାକୁ ଖେଳନା ବନ୍ଧୁକ ଦେଖାଉଛୁ? ଆଲୋ ଫୁଟା, ମାର ମତେ।
ତୁ ବି ମନେ ରଖ ରଙ୍ଗା ତେଲେଙ୍ଗା।
କେତେବେଳେ ଆସିଲା?
ତୁ ଯୋଉ ନିଜକୁ ଗୋଖର ସାପ ଭାବୁନୁ, ତୁ ଗୋଖର ସାପ ହେଲେ ଇନ୍ସପେକ୍ଟର ରାଧା ବି ଗୋଟେ ପୋଖତ ତେଲୁଣି। ଏମିତି ଗଦା ଦେବି ଯେ ହାରାମଜାଦା ଆପେ ଆପେ ଆସି ମୋ ପେଡ଼ି ଭିତରେ ପଶିଯିବ।
ଏଠିକି ଆସୁନ, ବସିବ। କିଏ ଲୋ?
ଏଇଠି ବସିବ।
ଏ ରଙ୍ଗାକୁ ନାଲି ଆଖି ଦେଖାଉଛୁ, ବନ୍ଧୁକ ଦେଖାଉଛୁ? ମାର, ମାର ମତେ, ମାର, ମାର।
ନାରୀମାନଙ୍କ ଅସ୍ତ୍ର ଉଠାଏ, ହେଲେ ଟାଇଗର ଶିକାରକୁ ଯେ ଶିକାର କରିବାକୁ ଚେଷ୍ଟା କରେ, ଟାଇଗର ତାକୁ ଶିକାର କରେ।
ଠିଆ ହୋ ଟାଇଗର। ମତେ ଲାଗୁଛି ତୁ ବୋଧେ କେବେ ଆଇନର ଜଗତ, ଆଉ ଥରେ ସେ ଆଇନର ଜଗତ ଭିତରକୁ ପଶିଲେ ତୁ ବାଘରୁ ବିଲେଇ ହେଇଯିବୁ, ବିଲେଇ।
ଏ ଶାଲି, ମୋ ହାତରେ ବି ଲୋଟେଡ ପିସ୍ତଲ। ଶାଲି, ଚାହିଁବି ତ ଏଇଠୁ ସୁଟ୍ କରିଦେବି।
ମଲ୍ହାର, ତମେ ବଞ୍ଚିଛ?
ବାଃ ରାଧା ବାଃ, ସୁନ୍ଦର ତୁମ ଅଭିନୟ, ସୁନ୍ଦର ତୁମ ଭଲ ପାଇବା। ଆରେ, ତମ ପରି ବହୁରୂପୀ ଏଣ୍ଡୁଅମାନଙ୍କୁ ମାନିବାକୁ ପଡ଼ିବ।
ନାଇଁ ମଲ୍ହାର।
କାହିଁକି ଠକିଦେଲ?
ନାଇଁ ମଲ୍ହାର।
ଆରେ, କାହିଁକି ଭୁଲିଗଲ? ଆରେ, ମୋ ପ୍ରେମ ଉପରେ କାହିଁକି ଗାଳିଦେଲ?
ନାଇଁ ମଲ୍ହାର, ତମେ ମତେ ଭୁଲ ବୁଝୁଛ। ଦେଖ, ଏବେ ବି ତମେ ମୋ ମନ ମନ୍ଦିରରେ ଦେବତା ହେଇ ପୂଜା ପାଉଛ।
ହେଲେ ପରା ତମେ ସେ ପୂଜାର ବେଦୀକି ଭାଙ୍ଗି ଦେଇ ଆମ ସମ୍ପର୍କକୁ, ଲକ୍ଷ୍ମଣ ରେଖାର ଗାର ଟାଣି ଆମ ସମ୍ପର୍କକୁ କଳଙ୍କିତ କରିଦେଇଛ, କଳଙ୍କିତ।
ତମେ ଏମିତି କଣ କହୁଛ?
କେତେ ଭଲ ପାଉଥିଲି ତୁମକୁ। ତମ ସରଳିଆ କଥାରେ ମୋ କଅଁଳିଆ ମନକୁ ତୁମ ପାଖରେ ଛନ୍ଦ ପକେଇ ଦେଇଥିଲି। ହେଲେ ମୁଁ ଜାଣିନଥିଲି ତମ ଭଲ ପାଇବାରେ।